ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓଟିରେ କ୍ଲିକ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆସିଯାଇଛି ନୋଟିଫିକେସନ୍, ଆପଣ ଦେଖିପାରୁଥିବେ। ଆଉ ଏହାକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 22/5/2022। ଚାଲନ୍ତୁ, ଏ ଭିଡ଼ିଓଟିରେ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇ ନୋଟିଫିକେସନ୍ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଏଠି ଦେଖିପାରୁଥିବେ, broadcast engineering consultant India limited ତରଫରୁ ଡାଟା ଏଣ୍ଟ୍ରି ପୋଷ୍ଟ ବାହାରିଛି, ଯେଉଁଟାକି ଆପଣ BECIL ନାମରେ ଜାଣିଥିବେ। ଦେଖନ୍ତୁ, ଏଠି ପୋଷ୍ଟ ନେମ୍ ଲେଖା ଅଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାର ତା'ର ସର୍ଟ ଫର୍ମ ହେଉଛି DEO। ଦେଖନ୍ତୁ, ଏଠି ଟୋଟାଲ୍ ପୋଷ୍ଟ ବାହାରିଛି, 86ଟି ପୋଷ୍ଟ ବାହାରିଛି। ତାପରେ ଏଠି ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି, ସମସ୍ତେ ଏଠି ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ ଲେଖା ଅଛି gender, both male and female, ମାନେ ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଆପଣ ଏଠି ଦେଖିପାରୁଥିବେ ଆପ୍ଲାଏ ମୋଡ଼୍ ଲେଖା ଅଛି, ଦେଖନ୍ତୁ, ଥ୍ରୁ ଅନଲାଇନ୍, ଯେଉଁଟାକି ଆପଣ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ, ନୁହେଁ କି ଆପଣ ଅଫଲାଇନ୍ରେ କରିପାରିବେ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଆପ୍ଲାଏ ଲାଷ୍ଟ ଡେଟ୍, ଯେଉଁଟାକି ଆପଣ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର, ସେଟା ହେଉଛି 22/5/2022। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କ ଲେଖା ଅଛି ଆପ୍ଲିକେସନ୍ ଫି ଡିଟେଲ୍ସ। ଦେଖନ୍ତୁ, ଏଟାକୁ ଦୁଇଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଦେଖନ୍ତୁ, for general, OBC, women candidates ପାଇଁ ତାଙ୍କର ଫି ଅଛି 750 ଟଙ୍କା। ଆଉ SC, ST, EWS or PH candidates ପାଇଁ ଦେଖନ୍ତୁ ତାଙ୍କର ଫି ଅଛି 450 ଟଙ୍କା। ତାପରେ ଆପଣ ଏଠି ଦେଖିପାରୁଥିବେ ମୋଡ଼୍ ଅଫ୍ ପେମେଣ୍ଟ, ଆପଣ କେମିତି ପେମେଣ୍ଟ କରିବେ। ଦେଖନ୍ତୁ, ଥ୍ରୁ ଅନଲାଇନ୍, ଆପଣ କେବଳ ଅନଲାଇନ୍ ଥ୍ରୁରେ ଏହାକୁ ପେମେଣ୍ଟ କରିପାରିବେ। ତାପରେ ଏଠି ଲେଖା ହେଇଛି ଦେଖନ୍ତୁ, educational qualification: candidate should be graduate in any discipline from recognized university with knowledge of typing. Minimum speed should be 35 WPM in English or 30 WPM in Hindi. ଏହାର ମାନେ ହେଉଛି କ୍ୟାଣ୍ଡିଡେଟ୍ସ ଯିଏ ଆପ୍ଲାଏ କରୁଛନ୍ତି, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ତାଙ୍କର ଯେଉଁ ଟାଇପିଂ ସ୍ପିଡ଼୍ ଅଛି 35 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ହୋଇଥିବା ଦରକାର ଆଉ 30 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀରେ ହୋଇଥିବା ଦରକାର। ତାପରେ ଏଠି ଦେଖିପାରୁଥିବେ ଏଜ୍ ଲିମିଟ୍ ଲେଖା ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ର ମିନିମମ୍ ହେଉଛି ଦେଖନ୍ତୁ 21 ଇୟର୍ସ, ଯେଉଁଟାକି 21 ବର୍ଷ। ଆଉ ଦେଖନ୍ତୁ, 2 ନମ୍ବରରେ ଅଛି ମ୍ୟାକ୍ସିମମ୍, ଯେଉଁଟାକି 35 ବର୍ଷ ଅଛି। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କ ସାଲାରୀ ଡିଟେଲ୍ ଦିଆହେଇଛି। ତ ସାଲାରୀ ଆପଣଙ୍କର 21,184 ଟଙ୍କା। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ଅଛି। ତ ସିଲେକ୍ସନ୍ ପ୍ରୋସେସ୍କୁ ଦେଖନ୍ତୁ, ଆପଣଙ୍କୁ ତିନି କାଟେଗୋରୀରେ ବିଭକ୍ତ କରୁଛନ୍ତି ସେମାନେ। ତ ଫାର୍ଷ୍ଟ ଦେଖନ୍ତୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ। ସେକେଣ୍ଡ ଦେଖନ୍ତୁ ରିଟେନ୍ ଟେଷ୍ଟ ଅଛି, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ଟାଇପ୍ ରହିବ, ଯେଉଁଟାକି ଆପଣଙ୍କୁ କିଛି ଲେଖିବାକୁ ଦେବେ, ଆପଣ ତାକୁ ଲେଖିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ତିନିରେ ଅଛି ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କର ଯେମିତି ଆଧାର କାର୍ଡ଼ ହେଉ କି ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ହେଉ, ତ ସେଇଟାକୁ ଡକୁମେଣ୍ଟ ଭେରିଫିକେସନ୍ରେ ଧରାଯାଉଛି। ଯଦି ଆପଣ ପୋଷ୍ଟାଲ GDS apply କରିନାହାନ୍ତି, କେମିତି କରିବେ ଜାଣିପାରୁନାହାନ୍ତି, ତାହେଲେ ଉପରେ ଥିବା I button ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓଟିରେ ମୁଁ ଫୁଲ୍ ଡିଟେଲ୍ସ କହିଛି, ଆପଣଙ୍କୁ ଯାଇ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି କୌଣସି ଜାଗାରେ ବୁଝିପାରିନଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।